ତ ମୁଁ ହାତ ଧୋଇକି ଆସୁଥିଲି, ସୁନୟନ ଆର୍ଟିଷ୍ଟ ମାନେ ମୋତେ ଭିଡ଼ି ନେଲେ। ଭିଡ଼ି ନେଇକି କଥା ହେଉଛନ୍ତି, ଅପା ଏମିତି, ଅପା ଆମର ବଢ଼ିଆ, ଏମିତି ଏମିତି କଥା ଭିତରେ ସିଏ ଦେଖିଲେ ମୁଁ ନାହିଁ ସିନ୍ରେ, ମାନେ ବାପା ମା ଝିଅ ରହିବା କଥା, ମୁଁ ନାହିଁ। ହଁ, ଅବି ଝିଅ କହିବ।
ମାଙ୍କୁ ଖୋଜା ଚାଲିଥିଲା। ଆମ ସାର୍, ଆମ ଡିରେକ୍ଟର ସାର୍ ଯିଏ ଅଛନ୍ତି, ସିଏ ମାଇକ୍ରୋଫୋନରେ କହୁଛନ୍ତି ଯେ ଏରେ ତୋ ମା କୁଆଡ଼େ ଗଲା, ତୋ ମା କୁଆଡ଼େ ଗଲା? ତ ମୋ ବାବା ସେଇଠି ଯାଇ କହୁଛନ୍ତି, ହେ ତା ବାର ବୋଲି ମା କୋଉଠି ଯାଇ ବୁଲୁଥିବ।
ଫାଇନାଲି ସବୁ ପ୍ରତୀକ୍ଷାର ଅନ୍ତ ଘଟେଇକି ଆଜି ପଲ୍ଲବୀଙ୍କର ମ୍ୟାରେଜ ହେଉଛି ଆଣ୍ଡ ସାଥିରେ ତାଙ୍କ ମା ସନ୍ଧ୍ୟା ମ୍ୟାଡ଼ାମ ବି ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଝିଅର ଆଜି ବାହାଘର, ଖୁସି ନା ଦୁଃଖ ନା ମାନେ କ'ଣ?
ପ୍ରକୃତ କଥା ହେଉଛି, ଯେତେବେଳେ ଗୋଟେ ଝିଅ ବାହା ହୁଏ, ବାପା ମା ଖୁସି ଥାଆନ୍ତି, କାହିଁକିନା ତା ଭବିଷ୍ୟତ ସେଟଲ୍ ହେବାକୁ ଯାଉଥାଏ। କିନ୍ତୁ ଯାହା ବି ହେଲେ ଛୋଟରୁ ବଡ଼ ହେଇଥିବା ବାପା ମାଆଙ୍କ କୋଳରେ ଝିଅଟି ଯେତେବେଳେ ସବୁଦିନ ପାଇଁ ବିଦାୟ ନେଇକି ତା ଯାଏ, ନିହାତି ଅନ୍ତର ଭିତରେ ବହୁତ ଦୁଃଖ ଲାଗେ, ବହୁତ କଷ୍ଟ ଲାଗେ, କାନ୍ଦ ବି ଲାଗେ।
ଓକେ, ମାନେ ସନ୍ଧ୍ୟା ମ୍ୟାଡ଼ାମ ଅଲରେଡ଼ି ଇମୋସନାଲ ହେଇଗଲେଣି, କିନ୍ତୁ କ୍ୟାରେକ୍ଟର ୱାଇଜ୍ ଯେମିତି ଆପଣ ପଲ୍ଲବୀଙ୍କର ମା ଅଛନ୍ତି, କିନ୍ତୁ ଯଦି ଆମେ ରିଅଲ୍ ଲାଇଫ୍ରେ ଦେଖିବା, ମୁନମୁନ ମ୍ୟାଡ଼ାମ କ'ଣ ସନ୍ଧ୍ୟା ମ୍ୟାଡ଼ାମଙ୍କ କ୍ୟାରେକ୍ଟର ଯାହା ଅଛି ସିରିଏଲରେ ମାୟା ଓ ମମତାରେ ସେଇଆ ନା ନାଇଁ କିଛି ଅଲଗା?
ଆକ୍ଚୁଆଲି ମୁଁ ସେଇଆ ଗୋଟେ ଇନସିଡେଣ୍ଟ କହିବି। ମୋ ନିଜ ଦିଅରର ବାହାଘର ଆମେ ଯାଇଥିଲୁ ଯାତ୍ରୀରେ। ତ ଯେତେବେଳେ ମୋ ସାନ ଯାକୁ ବିଦାୟ କରିକି ଆମେ ଆଣୁଥିଲୁ, ସିଏ ମାନେ କାନ୍ଦିବା ଭିତରେ ମୁଁ ବି ଭୋ ଭୋ ହେଇ କାନ୍ଦୁଥିଲି। ଆମ ସମସ୍ତେ ପାଟି କରିଥିଲେ, କ'ଣ ଆମେ ତ ଝିଅକୁ ନେଇକି ଯାଉଛୁ। ମୋ ଭିତରଟା ମାନେ ମୋ ହାର୍ଟଟା ବହୁତ ସଫ୍ଟ। ଆଉ ବାକି ମୋ ସତ କି ମିଛ, ବାକି ମୋ ଝିଅକୁ ପଚାରନ୍ତୁ।
ଆଚ୍ଛା, ଝିଅ କ'ଣ କହିବେ?
ମା ବହୁତ ଇନୋସେଣ୍ଟ ସତରେ। ମୁଁ ମାନେ ଷ୍ଟାର୍ଟିଂ ଡେରୁ ଯେବେ ବି କାମ କରିଛି, ମୁଁ ଆଜ୍ ଏ ମାନେ ମୁଁ ବହୁତ ନୂଆ ଥିଲି, ଟୋଟାଲ୍ କିଛି ଜାଣିନଥିଲି। ମା ମୋତେ ବହୁତ କୋଅପରେଟ୍ କରିଛନ୍ତି ସ୍କ୍ରିନ୍ ସିନ୍ଠୁ ଆରମ୍ଭ କରି ସବୁ। ଆଉ ଯେତେବେଳେ ମୁଁ ଦୁଃଖୀ ଥାଏ, ସିଏ ନା ଜାଣିପାରନ୍ତି। ମୁଁ ଯେତେବେଳେ ମୁଡ୍ ଅଫ୍ ଥିବି କି ଜ୍ୱର ହେଇଥିବ, ଆଜି ମୋତେ ହଠାତ୍ ପଚାରୁଛନ୍ତି, ମା ତୋତେ ଜ୍ୱର ହେଇଛି ନା? ମାନେ ହଁ ମା, ମୋତେ ଟିକେ ଜ୍ୱର ହେଇଛି। ମା ବହୁତ ଇନୋସେଣ୍ଟ।
ଆଚ୍ଛା, ମୁଁ ଟିକେ ମ୍ୟାଡ଼ାମଙ୍କ ପାଖକୁ ଯିବି, କାହିଁକିନା ମ୍ୟାଡ଼ାମ ବହୁତ ଇମୋସନାଲ ହେଇଗଲେଣି, ତ ଟିକେ ହସେଇବା ପାଇଁ କି ଚେଷ୍ଟା କରିବି। ଶୁଣିଛି ଘରକୁ ଜ୍ୱାଇଁ ଆସିଲେ ସେ ପୁଅର ଜାଗା ନେଇଯାଆନ୍ତି, ତ ଜ୍ୱାଇଁଙ୍କର ଏମିତି କୋଉ ଗୁଣଟା ଭଲ ଲାଗିଲା ଯେ ଝିଅଙ୍କ ପାଇଁ କି ପସନ୍ଦ କରିଦେଲେ?
ଆକ୍ଚୁଆଲି ଜ୍ୱାଇଁ ଆମର ପ୍ରତି ଏଇ ଯେଉଁ ଧାରାବାହିକଟି ଚାଲିଛି, ଆପଣ ଯଦି ଡେ ୱାନ୍ ଏପିସୋଡ଼ରୁ ଦେଖିଥିବେ, ଆମକୁ ଯେତେବେଳେ ଯେତେବେଳେ ଯେଉଁଠି ଯେଉଁଠି ପ୍ରୋବ୍ଲେମ୍ ହୋଇଛି, ସିଏ ଆସିକି ଛିଡ଼ା ହେଇଛି, କୌଣସି ନା କୌଣସି ପ୍ରକାର ଆମକୁ ସାହାଯ୍ୟ କରିଛି। ଏମିତି ବି ଗୋଟେ ଇନସିଡେଣ୍ଟ ହେଇଛି, ଆମର ଗ୍ୟାସ୍ ସିଲିଣ୍ଡର ଫାଟିକି ଆମ ଘର ଜଳି ଯାଇଛି। ଆଉ ସେ ସିକ୍ୱେନ୍ସଟା ଏମିତି ଥିଲା, ସବୁ ଅଡ଼ିଏନ୍ସ ଭାବିଲେ ଯେ ଏଇ ବାପା ମା ବୋଧେ ମରିଯିବେ, ସେ ପ୍ରକାର ସିଚୁଏସନ୍ ଥିଲା। ବଟ୍ ସିଏ ଆମକୁ କମିଟମେଣ୍ଟ ଦେଲା, ଆଉ ସିଏ ଆମକୁ ଘର ଦେଇକି ଆମକୁ ରଖିଛନ୍ତି। ଆଉ ପ୍ରତି ବିପଦ ବେଳେ ସେ ଛିଡ଼ା ହେଇଛନ୍ତି। ଇଭିନ୍ ମୋ ଝିଅକୁ ଯେତେବେଳେ ଗୁଣ୍ଡା ଗୋଡ଼ିଛି, ସିଏ ପହଞ୍ଚି ଯେଉଁଟା ହିରୋର ଗୋଟେ କିରଦାର, ଗୋଟେ ହିରୋ ଭୂମିକାର ଥାଏ, ସବୁକିଛି ସେ କରିଛନ୍ତି। ତେଣୁକରି ତାଙ୍କ ମା ବହୁତ ଇନସଲ୍ଟ କରୁଛନ୍ତି, କିନ୍ତୁ ଝିଅର ଖୁସି ପାଇଁ ଆଉ ଜ୍ୱାଇଁଟି ଯେହେତୁ ହୀରା ଜ୍ୱାଇଁ, ତେଣୁକରି ଆମେ ସବୁ ଅପମାନକୁ ମୁଣ୍ଡ ପୋତିକି ସହି ନେଇଛୁ।
ମାନେ ଜ୍ୱାଇଁ ହଉଛନ୍ତି କୋଟିଏରେ ଗୋଟିଏ।
ହଁ, ନିହାତି।
ଆମର ଡାଇଲଗ ଗୁଡ଼ା ବି ସେମିତି ଆସୁଛି। ମୋ ବାବା ମା କହୁଛନ୍ତି ଯେ ତାଙ୍କ ମା ମାୟା ମ୍ୟାଡ଼ାମ ମାନେ ଖରାପ ହେଲେ କ'ଣ ହେଲା, ସିଏ ଆମକୁ ଇନସଲ୍ଟ କଲେ କ'ଣ ହେଲା, ଏମିତିଆ ଜ୍ୱାଇଁଟେ ପାଇଛୁ, ଏମିତିଆ ସମୁଦିଟେ ପାଇଛୁ, ବହୁତ ବଢ଼ିଆ। ତାଙ୍କୁ ଦେଖିକି ହିଁ ଆମେ ପଲ୍ଲବୀକୁ ଦଉଛୁ।
ଆମ ଜ୍ୱାଇଁର ବାପା ଯିଏ ଆମ ସମୁଦି, ସିଏ ବି ବହୁତ ଭଲ ପଜିଟିଭ। ଖାଲି ମା ତାଙ୍କର ନେଗେଟିଭ। ସେ ନେଗେଟିଭଙ୍କ ଉପରେ ଏମିତି ଗୋଟେ ଟୁଇଷ୍ଟ ଆସୁଛି, ମୁଁ ଏମିତି ତାଙ୍କୁ ଗାଳି ଦେଉଛି, ଏମିତି ଗାଳି ଦେଉଛି, ଅଡ଼ିଏନ୍ସ ମାନେ ଦେଖିଲେ ତାଳି ମାରିବେ ନିହାତି, କାହିଁକିନା ସେଇ ଜିନିଷଟାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଗୋଟେ ନରମା ଲୋକ ସବୁବେଳେ ଯେ ନରମିକି ରହିବ ସେଇଟା ନାହିଁ। ଗୋଟେ ଏମିତି ଟର୍ଣ୍ଣିଂ ପଏଣ୍ଟ ଆସେ, ସେ ନରମା ଲୋକଟି ପୁରା ଫାରେ ବ୍ଲାଷ୍ଟ ହୁଏ। ଆଉ ସେ ପ୍ରକାର ସିକ୍ୱେନ୍ସ ବି ଆସିଛି।
ଆଚ୍ଛା, ତ ଆମେ ତ ଦେଖିବୁ ଆଗକୁ କ'ଣ ହବ, କିନ୍ତୁ ପଲ୍ଲବୀ, ମୁଁ ବାହାରେ ଦେଖିକି ଆସିଲି ଆଉ ଗୋଟେ ଜଣେ ବି ଦୁଲହନ ଗେଟଅପ୍ରେ ଅଛନ୍ତି, ମାନେ କାହାଣୀରେ କିଛି ଟ୍ୱିଷ୍ଟ ଆସିବାର ଅଛି କି?
ହଁ, ମାନେ ଆସିଛି କ'ଣ, ଅଲରେଡ଼ି ଲୋକ ଜାଣିଲେଣି। ସେ ମାନେ ମତେ ଫସି ମୋ ସୌତନ ସେ।
ଡେ ୱାନ୍ ହାତ ଧୋଇକି ପଡ଼ିଛି ପଲ୍ଲବୀ ବି। ତା ଭିତରେ ଟାଇଅପ୍ ତାଙ୍କର ଆର ଯିଏ ଉଡବି ଶାଶୁ, ସିଏ ବି ଅଛନ୍ତି, ତାଙ୍କର ହାତ ଅଛି ତାଙ୍କ ମାୟା।
କିଏ, ମାୟା ନା ମମତା?
ମମତା ବହୁତ ଭଲ ପଜିଟିଭ, ମମତା ସପୋର୍ଟ କରୁଛି ମୋ ଝିଅକୁ।
ତ ଏଇଠି ନିହାତି ଭାବରେ ଗୋଟେ କଥା ଅଟକେଇବି। ଗୋଟିଏ ଶାଶୁ ଯୋଗରେ ଥାନ୍ତି, ସେଠି ତ ଝିଅ ଦେବା ପାଇଁ କି କୋଉଠି ନା କୋଉଠି ସମସ୍ତେ ଡରିଥାନ୍ତି। ଦିଟା ଶାଶୁଙ୍କ ପାଖରେ ପଲ୍ଲବୀଙ୍କୁ ଛାଡୁଛନ୍ତି, କ'ଣ ହବ ତାଙ୍କ ଅବସ୍ଥା?
କିଛି ହବନି, କାରଣ ଯୋଉଠି ଜଣେ କୁହନ୍ତିନି ଗୋଟେ ରାକ୍ଷସ ଥାଏ, ସେଇଠି ଜଣେ ଦେବୀ ଦେବତା ଆବିର୍ଭାବ ହୁଅନ୍ତି। ଆଉ ଯଦି ମାୟାଙ୍କ ଚରିତ୍ର ଏଇ ପ୍ରକାର, ଆକୁ ପ୍ରୋଟେକ୍ଟ କରିବାକୁ ଆହୁରି ଅନେକ ଜଣ ଅଛନ୍ତି। ତାର ଦିଦିଟା ଶ୍ୱଶୁର ଅଛନ୍ତି, ଆଉ ଗୋଟେ ଶାଶୁ ଅଛନ୍ତି ମମତା, ଆଉ ତାର ଗୋଟେ ଭଲ ସ୍ୱାମୀ ବି ଅଛି। ବାକି ସେ ସମସ୍ତଙ୍କ ସପୋର୍ଟରେ ମୋ ଝିଅ ଭଲ ଖୁସିରେ ରହିବ ବୋଲି ମୁଁ ଆଶା କରୁଛି।
ଆଚ୍ଛା, ମା ତ ଓକେ କରିଦେଲେ, ଆଦର୍ଶକୁ ପୁରା 100ରୁ 100 ଦେଇଦେଲେ। ପଲ୍ଲବୀ କ'ଣ କହିବେ, ଆଦର୍ଶକୁ 100ରୁ କେତେ ଦେବେ?
100 ଦେବି। ନାଇଁ, ଆକ୍ଚୁଆଲି ଆଦର୍ଶ ପାଇଁ ମୋ ପାଟିରେ ୱାର୍ଡ଼ ହିଁ ନାହିଁ। ମାନେ ସିନ୍ କଥା କହୁଛି, ସିନ୍ରେ ଆଦର୍ଶ ପଲ୍ଲବୀର ଯୋଉ ଯୋଉ ଟାଇମ୍ରେ ଆଦର୍ଶର ଦରକାର ପଡ଼ିଛି, ଆଦର୍ଶ ନ କହିକି ବି ଆସିକି ସାଙ୍ଗରେ ଠିଆ ହେଇଛି। ତା ପରିବର୍ତ୍ତେ ସିଏ ମୋଠୁ କିଛି ଆଶା କରୁନି। ଯୋଉ ନିସ୍ୱାର୍ଥପର ଭାବେ ଭଲ ପାଇବାଟା ଆଦର୍ଶ ପଲ୍ଲବୀକୁ ସେଇଟା ଦେଇଛି।
ଏତେ ନିସ୍ୱାର୍ଥପର ଭଲ ପାଇବା ଦେଇଛନ୍ତି, କିନ୍ତୁ ଆଜି ନିଜର କରିପାରିବ ତ ନା ଆଉ କିଏ ଚାନ୍ସ ମାରିନବ? କାହିଁକିନା ବାହାରେ ରୂପସାର ଚାନ୍ସ ମାରିବା ଚକ୍କରରେ ପୁରା ଅଛନ୍ତି।
ଚାନ୍ସ ମାରିବାକୁ ମାନେ 100% ଟ୍ରାଏ କରିଚାଲିଛି, ବଟ୍ ସେ କରିପାରୁନି, କାହିଁକିନା ଅସତର ଉପରେ ସତର ବିଜୟ ହୁଏ। ତେଣୁକରି ରିଏଲି ଯିଏ ଭଲ ପାଇଛନ୍ତି, ଲଭ୍ ବାର୍ଡ଼, ସେମାନେ ହିଁ ଏକାଠି ହେବେ ଆଉ ସିଏ ବି ଧରା ପଡ଼ିବ। ଅଲରେଡ଼ି ଆମର ସିନ୍ରେ ଗଲାଣି ଧରା ପଡ଼ିବାଟା। ହଁ, ଦେଖିବେ ଦର୍ଶକମାନେ, ଦେଖୁଥାନ୍ତୁ। ଆଉ ବହୁତ ସୁନ୍ଦର କଣ୍ଟେଣ୍ଟ ନେଇକି ସିଦ୍ଧାର୍ଥ ଚ୍ୟାନେଲ ଯେଉଁ ଚାରୋଟି ଧାରାବାହିକ ଆଣିଛନ୍ତି, ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଆଣିଛନ୍ତି। ଭିଉଅର୍ସ ମାନେ ଏମିତି ଦେଖୁଥାନ୍ତୁ, ଆମମାନଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଆପଣମାନଙ୍କ ପାଇଁ ଆମେ ଆହୁରି ଆହୁରି ଏଣ୍ଟରଟେନ୍ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବୁ।
ନିହାତି ଭାବରେ ଆପଣ ମା ଝିଅଙ୍କ ଯୋଡ଼ିକୁ ବି ବହୁତ ସାରା ଭଲ ପାଇବା and best wishes and best of luck you also, କାହିଁକି ନା ଆଜି ଏତେ ସୁନ୍ଦର ଦିନ, ଆପଣଙ୍କର ଆଦର୍ଶ ଆଜି ନିଜର ହବା ପାଇଁକି ଯାଉଛନ୍ତି, ବହୁତ ଖୁସି ବି ଅଛନ୍ତି। ତେବେ thank you so much. But ଏଠି ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ଆଉ ଗୋଟିଏ ଲାଷ୍ଟଲି ଗୋଟେ କଥା ଜାଣିବା ପାଇଁ ଚାହିଁବି। ଆକ୍ଟିଂ ଯୋଉଟାକି ସମସ୍ତେ ଚାହିଁଲେ ବି କରିପାରନ୍ତିନି, କୋଉଠି ନା କୋଉଠି ଏଇଟା ଗୋଟେ କଳା କୁହାଯାଏ, ଭଗବାନଙ୍କର ଆଶୀର୍ବାଦ କୁହାଯାଏ। ତ ଏଇଟା ଛୋଟବେଳୁ ଆପଣଙ୍କର ଇଚ୍ଛା ଥିଲା ନା ନାଇଁ, କେମିତି କ'ଣ ଆସିଲେ ଏଇ ଲାଇନକୁ?
ମୁଁ ଆକ୍ଚୁଆଲି ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ମୁଁ ସବୁଥିରେ ପାର୍ଟିସିପେଟ୍ କରୁଥିଲି। ସେ ଫ୍ୟାନ୍ସି ଡ୍ରେସ୍ ହଉ କି ସ୍ପୋର୍ଟସ୍ ହଉ କି ସଙ୍ଗ କମ୍ପିଟିସନ୍ ହଉ କି ଗୀତା ରେସିଟେସନ୍ ହଉ, ସବୁଥିରେ ମୁଁ ଭାଗ ନେଉଥିଲି ଆଉ ସବୁଥିରେ ବି ମୁଁ ୱିନର୍ ହେଉଥିଲି। ବଟ୍ ମୁଁ ଗୀତକୁ ମୋ ଲାଇଫ୍ରେ ଚୁଜ୍ କରିଥିଲି। ମୁଁ ଷ୍ଟେଜ୍ ସିଙ୍ଗର ଥିଲି, ଗୀତ ଗାଉଥିଲି। ତାପରେ ମୁଁ ଗୋଟେ ଏମିତି ଫ୍ୟାମିଲିରେ ବାହାରିଲି, ଟୋଟାଲି ମ୍ୟୁଜିସିଆନ୍ ଫ୍ୟାମିଲି। ତ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ମୋ ଶାଶୁଘରର ବହୁତ ବଡ଼ ଲିଙ୍କ ଅଛି। ତ କେମିତି କ'ଣ ହେଇକି ମୁଁ FTI ଯେତେବେଳେ ହଜବେଣ୍ଡଙ୍କ ପାଇଁ ଖାଇବାର ନେଇକି ଯାଏ, ସେମାନେ ମୋତେ ଦେଖିକି ଆପ୍ରୋଚ୍ କଲେ କି ଅପା, ଆପଣ ଟିକେ ଆମର ଡକୁମେଣ୍ଟାରୀରେ ଟିକେ ଆପଣ ହେଲ୍ପ କରିବେ। ସେଇଟା ଟୋଟାଲ୍ 2 ଡେଜ୍ର ୱାର୍କଆଉଟ୍ ଥାଏ ସେମାନଙ୍କର। ତ ହଜବେଣ୍ଡଙ୍କ ପରମିସନ୍ ନେଇକି ମୁଁ ପାଖାପାଖି 10 ଇୟର୍ସ ଟେକ୍ନିସିଆନ୍ ମାନଙ୍କ ପାଇଁ ମୁଁ ଡକୁମେଣ୍ଟାରୀରେ ଆକ୍ଟିଂ କଲି। ତାପରେ ଫାର୍ଷ୍ଟ ମୁଭି ମୋତେ ଅଫର୍ ଆସିଥିଲା ସମଥିଙ୍ଗ ସମଥିଙ୍ଗ ଅନୁଭବଙ୍କର। ତାପରେ ଏଇ ମାନେ ସୀତା ଭାଇଙ୍କର ଗୋଟେ ମୁଭିରେ ମୁଁ କାମ କରି ସୁଯୋଗ ପାଇଲି, ରାଜା ଘର ଝିଅ ସାଙ୍ଗେ ହେଇଗଲା ଭାବ। ତାପରେ ମାଟ୍ରିକ ଫେଲ୍। ଏଇ ତିନୋଟି ସିନେମା କଲା ପରେ ମୁଁ ଫାର୍ଷ୍ଟ ଡେବ୍ୟୁ ସିରିଏଲ୍ ମୋର ଥିଲା ରାଜନୀତି। ତାପରଠୁ ଚାଲିଛି ଚାଲିଛି ଚାଲିଛି, ଅଭିନୟ ପ୍ରତି ରୁଚି ବଢ଼ିଲା। ଆଉ ଫାର୍ଷ୍ଟ ସିରିଏଲ୍ରେ ତ ମୁଁ ବଡ଼ରା ପତ୍ର ଭଳିଆ ଥରୁଥିଲି। ଆଉ ଯେତେବେଳେ ଏତେ ଜୋରେ କ୍ଲୋଜ୍, ମୋର କ୍ଲୋଜ୍ ଲାଗିଥିବ, ଥର୍ମୋକୋଲ ଲାଗିଥିବ, ମୁଁ ଏତେ ଜୋରେ ଥରୁଥାଏ ଯେ ସେମାନେ କହିବେ, କ'ଣ ଅପା, ଆପଣ ଏତେ ଥରୁଛନ୍ତି? ମୁଁ ମିଛଟା କୁହେ, ମୋ ଦେହ ଭଲ ନାହିଁ, ମୋତେ ଜ୍ୱର। କିନ୍ତୁ ମୁଁ ମିଛ କହୁଥିଲି, କାରଣ ନର୍ଭସନେସ୍ ମୋ ଭିତରେ ବହୁତ ଥିଲା। ବଟ୍ ଧୀରେ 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 କାମ କରି କରି ନର୍ଭସନେସ୍ଟା କମିଗଲାଣି।
ଓକେ, ଯେମିତି କହିଲେ କି ହଜବେଣ୍ଡ ମ୍ୟୁଜିକ୍ ଫ୍ୟାମିଲିରେ ଅଛନ୍ତି, ଆସିଛନ୍ତି ମ୍ୟୁଜିକ୍ ଫ୍ୟାମିଲିରେ, ନିହାତି ଭାବେ ଆପଣ ବି ସେଇ ଫ୍ୟାମିଲି ସହିତ ଯୋଡ଼ି ହେଇକି ଅଛନ୍ତି। ତ ହଜବେଣ୍ଡଙ୍କ ପାଇଁକି ଯଦି କହିବେ ଗୋଟେ ଗୀତ ଡେଡିକେଟ୍ କରିବା ପାଇଁକି, କୋଉ ଗୀତ ଗାଇବେ?
ମ୍ୟାକ୍ସିମମ୍ ଗୀତ ତ ମୋ ହଜବେଣ୍ଡ ନିଜେ ରିଦିମ୍ ଦେଇଥାନ୍ତି, ତାଙ୍କ ପାଇଁ କ'ଣ ଗାଇବି? ମନ ତତେ ଦେଇଦେଲି ଦବାର ଥିଲା, ଆଉ ଆସୁ ମନେ ପଡୁନି। ଆଚ୍ଛା, ବାସ୍।
ମାନେ ଭଲ ପାଇବା ହୃଦୟରୁ ଅଛି, ଗୀତରେ କ'ଣ ଅଛି? ଭଲ ତ ପାଉଛନ୍ତି, କିନ୍ତୁ ଭଲ ପାଇବା ଭିତରେ ମୁଁ ଶୁଣିଛି ନୋକଝୋକ ଟିକେ ଥାଏ, ଯୋଉଠି ସ୍ୱାମୀ ସ୍ତ୍ରୀ ଥାଆନ୍ତି, ଗଣ୍ଡଗୋଳ ଟିକେ ଥାଏ। ସେ ଯୋଉ ଝଗଡ଼ା ହୁଏ ସରିକି ଆପଣ କୁହନ୍ତି ନା ସାର୍ ତ କହିବା ପାଇଁ ବାଧ୍ୟ ଆଉ?
ନାଇଁ, ମୁଁ ଏତେ ସଫ୍ଟ ଯେ ମୁଁ ରାଗିଲେ ମୁଁ ଟିକେ ସାଇଟ୍ ହେଇକି ରହିଯାଏ। ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରେନି, ବଟ୍ ପିଲାମାନଙ୍କ ଥ୍ରୁ ତାଙ୍କ ଖାଇବା ପିଇବା କଥା ବୁଝେ। ଆଉ କିନ୍ତୁ ମୁଁ ଟିକେ ଚୁପ୍ ହେଇକି ରହିଯାଏ, ଚୁପ୍ ହେଇକି ରହେ, ଝଗଡ଼ା ଫଗଡ଼ା କରେନି। ବଟ୍ ସିଏ ମୋ ସାଙ୍ଗେ ଝଗଡ଼ା କରିଦିଅନ୍ତି। ଝଗଡ଼ା ହେଇକି କ'ଣ ମାର୍କେଟ ପଳେଇବେ, ପୁଣି କ'ଣ ଖାଇବା ଧରି ପଳେଇ ଆସିଥିବେ, ମୋତେ ଦଉଥିବେ ବି ମୁଁ ଅନଉନଥିବି। ମୁଁ ଟିକେ ଏମିତି କରି ରହିଯାଏ। ବଟ୍ ଭିତରେ ସ୍ନେହ, ପ୍ରେମ ଆଉ ସମ୍ମାନ ତାଙ୍କ ପ୍ରତି ମୋର ଯଥେଷ୍ଟ ଅଛି। ଆଉ ସିଏ ବି ସେତିକି କେୟାରିଂ ହଜବେଣ୍ଡ ମୋର ଜଣେ, ଯିଏକି ମୋତେ ପ୍ରତିବେଳେ ପଚାରିବେ, ମାମା ଖାଇଲଣି, ଦେହ ଠିକ୍ ଅଛି? ଆଉ ଆଜି ବି ଭାରି ଦୁଃଖରେ କହିଲେ, ବହୁତ ଶୁଖିଗଲଣି, ଝଡ଼ିଗଲଣି, ଆଉ ତୁମେ ରାତି ଅନିଦ୍ରା ହେଉଛ, ମୋତେ ଦେଖି ଦୁଃଖ ଲାଗୁଛି। ଆଉ ମୁଁ କହିବି କ'ଣ କରିବା, ମୁଁ ତ ଏମିତି ଗୋଟେ ସେକ୍ଟରକୁ ବାଛିଛି, ଏମିତି ଗୋଟେ ପ୍ଲାଟଫର୍ମକୁ ଆପଣେଇଛି, ଆଉ ଯେଉଁ ପ୍ଲାଟଫର୍ମରେ କି ଆମେ ବହୁତ ସାରା ସ୍ନେହ ପ୍ରେମ ଦର୍ଶକମାନଙ୍କଠୁ ପାଇଛୁ। ଯେଉଁ ଜାଗାକୁ ଗଲେ ଲୋକ ଭିଡ଼ି, ମାନେ ଭିଡ଼ ଜମିଯାଆନ୍ତି। ଆଉ ସେ ଭିତରେ ଆମର ଏଇ ଯେଉଁ ନିଜସ୍ୱ ଜୀବନ, ଯେଉଁ ଦୁଃଖ କଷ୍ଟ, ଏଗୁଡ଼ା ଆମେ ଭୁଲି ଯାଉ।
ଆଚ୍ଛା, ଏତେ କଥା ସାର୍ଙ୍କ ନାଁରେ କହିଲେ, ଗୋଟିଏ ପଦ କହିଦିଅନ୍ତୁ, ସାର୍ଙ୍କର ସବୁ ଦୁଃଖ ସରିଯିବ। I love ଟିକେ କହିଦିଅନ୍ତୁ, ମନର କଥା ଟିକେ କହିଦିଅନ୍ତୁ।
ବାବୁ, I love you.
ଇସ୍, ଏଇଥିରେ ତ ଗଲା, ସରିଗଲା, ସବୁ ଦୁଃଖ ଏଇଠି ପଳେଇଲା। ନିହାତି ଭାବରେ ଏଠି ଝିଅଙ୍କର ବାହାଘର ଚାଲିଛି, ମ୍ୟାଡାମ କିନ୍ତୁ ହଜବେଣ୍ଡକୁ I love you କହିବା ଷ୍ଟାର୍ଟ କରିଦେଲେ।
ଆପଣ ବାଧ୍ୟ କଲେ, ମୁଁ କହିଲି।
ନାଇଁ, ବହୁତ ହି ଭଲ। ଏମିତି ମନର କଥା ସବୁବେଳେ କହିଦେବା ଦରକାର। Thank you so much. ତ ଆଗକୁ ଆହୁରି କ'ଣ ହେଉଛି ମାୟା ଓ ମମତାରେ, ଆମେ ତ ନିହାତି ଭାବରେ ଦେଖିବା। ତ ମୋର ତ ଏମିତି ଯିବା ଆସିବା ଲାଗି ରହିବ, ଏଥର ଆପଣମାନଙ୍କ ସହିତ ଦେଖା ବି ହବ।
ଆମେ ମିସ୍ କରିବୁ।
ଆଉ ଏଠି ପଲ୍ଲବୀଙ୍କର ବାପା ଅଛନ୍ତି, ଜଣେ ବରିଷ୍ଠ ଅଭିନେତା, ଯିଏକି ମୋ ହଜବେଣ୍ଡ କ୍ୟାରେକ୍ଟର କରିଛନ୍ତି। ରିଏଲି ମୁଁ କହିବି, ମାନେ ସିଏ ମୋ ସହିତ ଅନସ୍କ୍ରିନ୍ରେ ଏମିତି ଟ୍ରିଟ୍ କରନ୍ତି, ଆପଣଙ୍କୁ ଲାଗିବ ଯେମିତି ଯେ ସତରେ ସ୍ୱାମୀ ସ୍ତ୍ରୀ। ମୁଁ ଯଦି କେଉଁଠି ଠିଆ ହେବି, ଆସୁନ ସେ ସିନ୍କୁ ଆସ, ଆଉ କ'ଣ ସେଠି ଆଇଛ, ଯିବନି କି, ଘରକୁ ଯିବନି କି, ମାନେ ଏଇ ପ୍ରକାର ମୋତେ ଟ୍ରିଟ୍ କରନ୍ତି। ଆଉ ଆପଣମାନେ ଆସିଲା ବେଳେ ଦେଖିଥିବେ, ଆମେ ରିହର୍ସାଲ୍ କରୁଥିଲୁ, ବସିକି ସ୍କ୍ରିପ୍ଟ ପଢ଼ୁଥିଲୁ। ବାକି ଆଉ ଗୋଟେ ଇନସିଡେଣ୍ଟ, ମଜାଦାର ଇନସିଡେଣ୍ଟ କହିବି। ଆମର ହୋଲି ସିକ୍ୱେନ୍ସ ଚାଲିଥିଲା, ତ ମୁଁ ହାତ ଧୋଇକି ଆସୁଥିଲି, ସୁନୈନା ଆର୍ଟିଷ୍ଟ ମାନେ ମୋତେ ଭିଡ଼ି ନେଲେ। ତ ଭିଡ଼ି ନେଇକି କଥା ହେଉଛନ୍ତି, ଅପା ଏମିତି, ଅପା ଆମର ବଢ଼ିଆ, ଏମିତି ଏମିତି କଥା ଭିତରେ ସିଏ ଦେଖିଲେ ମୁଁ ନାହିଁ ସିନ୍ରେ, ମାନେ ବାପା ମା ଝିଅ ରହିବା କଥା, ମୁଁ ନାହିଁ। ହଁ, ଅବି ଝିଅ କହିବ।
ମାଙ୍କୁ ଖୋଜା ଚାଲିଥିଲା। ଆମ ସାର୍, ଆମ ଡିରେକ୍ଟର ସାର୍ ଯିଏ ଅଛନ୍ତି, ସିଏ ମାଇକ୍ରୋଫୋନରେ କହୁଛନ୍ତି ଯେ ଏରେ ତୋ ମା କୁଆଡ଼େ ଗଲା, ତୋ ମା କୁଆଡ଼େ ଗଲା? ତ ମୋ ବାବା ସେଇଠି ଯାଇ କହୁଛନ୍ତି, ହେ ତା ବାର ବୁଲି ମା କୋଉଠି ଯାଇ ବୁଲୁଥିବ। ତାପରେ ବାର ବୁଲି ମାର ମୁଁ ଥରେ ପଳେଇଛି ସେମିତି ସିନ୍ ମଝିରୁ। ବାବା କହିଲେ, ବାର ବୁଲି ମାର ବାର ବୁଲି ଝିଅ।
ମୁଁ କହିଲି କ'ଣ, ଆମର ତିନିଟା ଚାରିଟା ସିରିଏଲ୍ ହେଉଛି, ତ ଆମେ ପରସ୍ପର ଭେଟାଭେଟି ହେଲେ ଟିକେ ଆପସରେ କଥାବାର୍ତ୍ତା ହଉ, ତ ସେଇଥିପାଇଁ ଆମ ନାଁ ବାର ବୋଲି ଦିଆହେଇଛି।
ନିହାତି ଆପଣଙ୍କର ଯୋଡ଼ି ବି ମୁଁ ଦେଖିଛି, ଆପଣଙ୍କର ସୁନୈନା ସେଟ୍ରେ ବବଲି ଦେବୀ ଯୋଉ ଅଛନ୍ତି, ବୁଲବୁଲ ଦେବୀ ଯୋଉ ଆମର ଅଛନ୍ତି, ବୁଲବୁଲ ଦେବୀଙ୍କ ସହିତ ପୁରା ଯୋଡ଼ି ଜମିକି ରହିଛି ଆପଣଙ୍କର, ମଜାମସ୍ତି ବି ତାଙ୍କ ସହିତ ପୁରାପୁରି ଅଲଗା। ତ ନିହାତି ଭାବରେ ଆଗକୁ ବି ସେମିତି ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ଆମେ ଆପଣମାନଙ୍କୁ ଦେଖେଇବୁ। ବଟ୍ ମ୍ୟାଡ଼ାମ୍ ଯେମିତି କହିଲେ କି ଅଶ୍ରୁମୋଚନ ସାର୍ ବି ଅଛନ୍ତି, ଯିଏକି ପଲ୍ଲବୀଙ୍କ ବାପାଙ୍କ କ୍ୟାରେକ୍ଟରରେ ଅଛନ୍ତି, ଆମେ ତାଙ୍କ ସହିତ ବି କଥା ହେବା, ବହୁତ କିଛି କଥା ଜାଣିବା। ତାହେଲେ ଭିତରକୁ ଯିବା।